Welcome to my channel MTech Gyan। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍, ତ ଯେଉଁ ଜବାହର ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ପ୍ରାକ୍ଟିସ୍ ଏକ୍ସରସାଇଜ୍ ଆମେ ଆଜି 11 କରିବା, ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ତ ଚାଲ ଡେରି ନକରି ଶୀଘ୍ର ହିଁ ଆରମ୍ଭ କରିବା ଆଜିର ପ୍ରାକ୍ଟିସ ସେଟ୍, ଠିକ୍ ଅଛି? ତ ଯେଉଁମାନେ ନୂଆ ଆସିଛ ସେମାନଙ୍କୁ ମଧ୍ୟ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଠିକ୍ ଅଛି? ତ ଦେଖ, ମେଣ୍ଟାଲ ଆବିଲିଟିର ବା ମାନସିକ ଦକ୍ଷତାର ଯେଉଁ ସେଟ୍ ଅଛି, ସିଲେକ୍ସନ୍ ସେଟ୍, ଦେଖ ଆମର ଯେଉଁ ପାର୍ଟ 1, ଠିକ୍ ଅଛି? ତ ପାର୍ଟ 1ରେ କ'ଣ ଦିଆହେଇଛି ଆମକୁ? ଡିଫରେନ୍ସ ପିକ୍ଚର ଆମକୁ, ମାନେ ଅଲଗା ଚିତ୍ର ଆମକୁ ବାଛିବାର ଅଛି, ଠିକ୍ ଅଛି? ତ ଅଲଗା ଚିତ୍ର ଆମେ ବାଛିବା। ଦେଖ, 1 ନମ୍ବରକୁ ଲକ୍ଷ୍ୟ କର। 1 ନମ୍ବର ଦେଖୁଛ ତ, ଏ ଭିତରୁ ଅଲଗା କେଉଁ ଚିତ୍ରଟା ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର, ଏ ଚିତ୍ରକୁ ଲକ୍ଷ୍ୟ କର। କେଉଁଟା ଅଲଗା ଅଛି ଏ ଚିତ୍ର ଭିତରେ? ତ ଦେଖ, ଏଇ ଯେଉଁ ଫୁଲଟା ଆମର ସାଧାରଣତଃ ମାଟି ଅଞ୍ଚଳ ହେଉଛି, ଏଇଟା ବି ଆମର ସାଧାରଣତଃ ମାଟିରେ ରହୁଛି ଏଇଟା, କିନ୍ତୁ ଏଇଟା ଜଳ ଦେଖାଯାଉଛି କି ନାହିଁ? ତ ସିମ୍ପଲ୍ ଆମର ଏଇଟା ଡି ନମ୍ବର ଅଲଗା ଅଛି, ଠିକ୍ ଅଛି? ତାପରେ ଦେଖ, ଏବେ କେଉଁଟା ଅଲଗା ଆମର ଏଇ ଯେଉଁ 2 ନମ୍ବରରେ, ଏ ଭିତରେ କେଉଁଟା ଅଲଗା? ଦେଖ, ସବୁ ଭିତରେ ଷ୍ଟାର ଅଛି। ଦେଖ, ସବୁ ରେଖାରେ ତିଆରି ହେଇଛି, କିନ୍ତୁ ଏଇ ଯେଉଁ ଚିତ୍ରଟା ଆମର ଚାରିପାର୍ଶ୍ୱରେ କ'ଣ ଅଛି? ସର୍କେଲ ଅଛି। ତେଣୁ ଏ ଭିତରେ ଅଲଗା ହେଉଛି ଆମର ସି ନମ୍ବର। ତାପରେ ଦେଖ ଆମର 3 ନମ୍ବର। 3 ନମ୍ବରରେ କ'ଣ ଦିଆହେଇଛି ଆମର? ଏ ଭିତରେ ଦେଖ କେଉଁଟା ଅଲଗା। ଏଠି 3ଟା, ଏଠି 4, ଏଠି 2, ଏଠି 5। ଆଉ କ'ଣ ଅଛି ଦେଖ, ଭଲ ଭାବେ ଲକ୍ଷ୍ୟ କର। ଏଠି 1, 2, 3, 4, 5ଟା ଗାର, ଏଠି ମଧ୍ୟ 5ଟା ଗାର, ଏଠି 1, 2, 3, 4, 5, କିନ୍ତୁ ଏଠି 1, 2, 3, 4, 5, ସବୁ ଜାଗାରେ 5ଟା ଅଛି। ତାପରେ ଦେଖ, ଏଇ ଯେଉଁ ଗୋଲ ଯାକ ସବୁ ମଝିରେ ମଝିରେ ଅଛି। ତ ସିମ୍ପଲି ଏ ଭିତରେ ଅଲଗା କେଉଁଟା ହେବ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠି ଆମର 1, 2, 3, 4, 5ଟା, ଏଠି ଗୋଟେ, 1, 2, 3, 4, ଏଠି 3, 3, 4, 5, ଠିକ୍ ଅଛି? ତ ଏଇଠି ଆମର 2। ତ ଏ ଜାଗାରେ ଆମର ଦେଖ, ଏଠି 3, ଏଠି 3, ଏଠି 4, ଏଠି 4, ଏଠି ଗୋଟେ, ତାମାନେ ଆମର ସିମ୍ପଲ୍ ସି ଅଲଗା। ଓକେ, ତ ଯେଉଁମାନେ ନୂଆ ଆସିଛ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଠିକ୍ ଅଛି? ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ ନୂଆ ଯେଉଁମାନେ ଆସୁଛନ୍ତି ଏମ୍ଟିଏଚ୍ ଜ୍ଞାନ ଚ୍ୟାନେଲରେ। ତ ଦେଖ, ଡି ଆମର 4 ନମ୍ବର। 4 ନମ୍ବରରେ କ'ଣ ଦିଆହେଇଛି? ଏଇ ଯେଉଁଟା ଦିଆହେଇଛି, ଦେଖ ଏ ଭିତରେ କେଉଁଟା ଅଲଗା? ଦେଖ, ଏହା ସବୁର ବିପରୀତରେ ଅଛି, ଠିକ୍ ଅଛି? ଏଇଟାକୁ ଅଲଟେଇ ଦେଲେ ଏମିତି ଦେଖାଯିବ, ୟାକୁ ଅଲଟେଇ ଦେଲେ ଏମିତି, ଏଇଟା ଦର୍ପଣରେ ଦେଖ ଏମିତି। ତ ଏ ଭିତରେ ଦେଖ, ଏଇଟା ତା ମାନେ ସିମ୍ପଲ୍ ଭୁଲ ଅଛି, ତାମାନେ ଆମର ଡି ଆମର ଅଲଗା ଅଛି, ଠିକ୍ ଅଛି? ବୁଝିପାରିଲେ ପିଲାମାନେ? ଏବେ ଚାଲିଯିବ ଆମର ନେକ୍ସଟ ପାର୍ଟ 2। ତ ଦେଖ, ପାର୍ଟ 2ରେ କ'ଣ ଦିଆହେଇଛି? ପାର୍ଟ 2ରେ ଦିଆହେଇଛି ଆମର 5 ନମ୍ବରରୁ ଆରମ୍ଭ ହେଇଯାଉଛି। ତ ଏଠି ଦେଖ, କ୍ୱେଶ୍ଚନ୍ ଫିଗର ଦିଆହେଇଛି। ଏଇଟା ଆମର ଏଠି କ'ଣ କହିଛି? ଏଇ ସମାନ ଚିତ୍ରକୁ ଆମକୁ ବାଛିବାର ଅଛି, ସେମ୍ ପିକ୍ଚର, ଠିକ୍ ଅଛି? ତ ସେମ୍ କେଉଁଠି ଅଛି ଦେଖ, ଏଇଟା SWG କେଉଁଠି ଅଛି ଦେଖ। ଏସ୍ ଏଇଟାରେ ନାହିଁ, ସିମ୍ପଲ୍ କଟିଗଲା। SWG ଏଇଟାରେ ଅଛି, ଆଉ ଏଇଟାରେ ବି ନାହିଁ। ତ ଏଇଟାରେ ଆମେ ପାଇଗଲୁ ଏଠି ସିଧା ଆନ୍ସର, ତ ଆମେ ବିରେ ଅଛି, ଠିକ୍ ଅଛି? ତାପରେ ଦେଖ, 6 ନମ୍ବରଟାକୁ ଦେଖ। ତ 6 ନମ୍ବରରେ କ'ଣ ଅଛି? ଏ ପିକ୍ଚରକୁ ଆମେ ବାଛିବା, ଟିକେ ଉପରେ କରିଦେଉଛି, ଦେଖ। ତ ଦେଖ, ଏଇ ଯେଉଁ ଏଠି ଅଛି 3ଟା, ଏଠି ଅଛି 2ଟା, ଏଠି ଅଛି ଗୋଟେ। ତ ଏପଟେ ଯେଉଁ ସାଇଡ଼ଟା ଏଠି 3 ଅଛି। ତ ସିମ୍ପଲ୍ ଏ ଜାଗାରେ ନାହିଁ, ତ ଇଏ କଟିଗଲା। ଏ ଜାଗାରେ ବି ନାହିଁ, ଇଏ ବି କଟିଗଲା। ଏ ଜାଗାରେ ଅଛି ଆଉ ଏ ଜାଗାରେ ବି ନାହିଁ। ଦେଖ, ଏଠି 3ଟା, ତ ଗୋଟେରେ ହିଁ ଅଛି ସିରେ, ଠିକ୍ ଅଛି? ତାପରେ ଦେଖ, ଏଇଟା ଆମର 7 ନମ୍ବର। ତ 7 ନମ୍ବର କ'ଣ ଦିଆହେଇଛି? ଏଇ ଯେଉଁ ଚିତ୍ରଟା ଆମେ ଖୋଜିବା। ଏପଟେ ଦେଖ, ଉପରଟା କଲା କେଉଁଟାରେ ଅଛି ଦେଖ, ଇଏ ଗୋଟେରେ ଅଛି, ଆଉ ଅଛି କି? ଆଉ କେଉଁଟାରେ ବି ନାହିଁ। ତ ଆନ୍ସର ହେଇଗଲା ସିମ୍ପଲି ଆମର ଏ ନମ୍ବର। ଏବେ ଦେଖ ଆମର 8 ନମ୍ବର। 8 ନମ୍ବର କ'ଣ ଦିଆହେଇଛି? 8 ନମ୍ବର ଦିଆହେଇଛି, ଏଇ ଯେଉଁ ଫିଗରକୁ ଆମେ ଖୋଜିବା, ଏ ଭିତରୁ କେଉଁଠି ଅଛି। ତ ଭଲ ଭାବରେ ଖୋଜ। ଦେଖ, ଏଇ ଯେଉଁ କୋଣରେ ଗୋଟେ ବ୍ଲାକ୍ ଅଛି, ଏଠି ଆଗେ ତଲେ ଦେଖିଦେବା କେଉଁଠି। ତ ଏଇଟାରେ ନାହିଁ, ଏଇଟାରେ ଗୋଟେ ଅଛି, ଏଇଟାରେ ବି ନାହିଁ, ଏଇଟାରେ ଗୋଟେ ଅଛି। ଦେଖ, ଦୁଇଟା ଆମେ ପାଇଲୁ ସେମ୍ ଫିଗର। ଏବେ ଏ ଦୁଇଟାକୁ ଆମେ ଟାଲି କରିବା। ଦେଖ, ଏଠି ଦୁଇଟା ଗାର, ଏଠି ମଧ୍ୟ ଦୁଇଟା ଗାର, ଏଠି ବି ଦୁଇଟା ଗାର। ତାପରେ ମଝିରେ ଦେଖ ଯୋଗ ଚିହ୍ନ ଅଛି, ଏମିତି ଯାଇକି ଏମିତି।
ଏଠି ଦେଖ, ସିମ୍ପଲ୍ ସବୁ ଜାଗାରେ ଦୁଇଟା ଗାର ଅଛି, କିନ୍ତୁ ଏଠି ନାହିଁ, ଏଠି ଗୋଟେରେ। ତ ସିମ୍ପଲ୍ ଆମର କେଉଁଟାରେ ଅଛି? ବି ନମ୍ବରରେ ଅଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କେତେ ଦିଆହେଇଛି ଦେଖ, 9 ନମ୍ବର। ତ 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆହେଇଛି ଦେଖ। ଆମର ଦିଆହେଇଛି ପାର୍ଟ 3। ଏଠି କହିଛି ଦେଖ, ଏଇ ଯେଉଁ ଚାରିଟା ଆମର ଫିଲ୍ ହେଇଛି, ଗୋଟେ ଖାଲି ଅଛି, ତ ଭିତରୁ କେଉଁଟା ଆଣିଲେ ଏଠି ଫିଲ୍ ହେବ? ଠିକ୍ ଅଛି। ତ ଦେଖ, ସିମ୍ପଲ୍ ଏ ଜାଗାରୁ ଏଠି ଗୋଟେ ଆମର ଲାଗିଯିବ, ଏଠି ଏ ଜାଗାରୁ ଏଠି ଲାଗିବ। ତ ସିମ୍ପଲ୍ ଏ ଜାଗାରୁ ଯଦି ଏଠି ଲାଗିବ ଏମିତି, ଠିକ୍ ଅଛି। ତ ଏଠି କେଉଁଟା ଦେଖ, ଏଇଟା ତ ହେବ ନାହିଁ, ଏ ପଟରୁ ଯିବାର ଅଛି। ତ ଏଇଟା, ଏଇଟା, ଏଇଟା ବି ଦେଖ, ଏଇଟା ବି ତ ହେବାର ନାହିଁ। ଏ ଦୁଇଟା ଭିତରେ ଆନ୍ସର୍ ହେବ। ଦେଖ, ମଝିରେ ଗୋଟେ ଗାର ଥିବାର, ତ ଏଇଟା ତ ଲାଗିନାହିଁ। ତ ସିମ୍ପଲ୍ ଆନ୍ସର୍ ହେଇଗଲା ଆମର ବି ନମ୍ବର। ଓକେ, ତାପରେ ଦେଖ ଆମର 10 ନମ୍ବର। ତ 10 ନମ୍ବର କ'ଣ ଦିଆହେଇଛି ଦେଖ, ଫିଗରକୁ ଲକ୍ଷ୍ୟ କର। ଏଇ ଯେଉଁ ଫିଗରକୁ ଲକ୍ଷ୍ୟ କର, ଦେଖ ଏଠି ଖାଲି ଅଛି। ତ ଏଇଟା ଦେଖ, ୟାର ଏଇ ଯେଉଁ ଫିଗରକୁ ଦେଖ, ୟାର ପୁରା ବିପରୀତରେ ଅଛି। ତ ୟାର ଏପଟେ ଦେଖ ବ୍ଲାକ୍ ସହିତ ମିଶିବାର ଅଛି କି ନାହିଁ? ତ ଏପଟେ ଦେଖ ହ୍ୱାଇଟ୍ ବ୍ଲାକ୍, ସେମିତି ଦେଖ ହ୍ୱାଇଟ୍ ବ୍ଲାକ୍। ତ ଏଠି କ'ଣ ହେବ? ଏ ସାଇଡ଼ଟା ହ୍ୱାଇଟ୍ ହେବ। ଏ ସାଇଡ଼୍ କେଉଁଟାରେ ହ୍ୱାଇଟ୍ ହେବ? ଦେଖ, ଏଠି ସିମ୍ପଲ୍ ଏଇ ସିରେ ଆଉ ଡିରେ ଅଛି। ତ ଏ ଦୁଇଟା ଆମର କଟିଗଲା। ତେବେ ଏଇ ଦୁଇଟା ଭିତରେ କେଉଁଟା ଆନ୍ସର୍ ହେବ? ଦେଖ, ସିମ୍ପଲ୍ ଦେଖ, ଏ ଜାଗାରେ ଟିକେ ଉପରେ ଅଛି, ତ ଇଏ ହେବ କି? ଇଏ ହେବ ନାହିଁ। ତ ଆନ୍ସର୍ ହେଇଗଲା ଆମର ଡି। ସି କଟିଗଲା, ଡି ଆନ୍ସର୍ ହେଇଗଲା। ତାର ଆନ୍ସର୍ ହେଇଗଲା ଆମର ଡି। ଓକେ, ଏବେ ଚାଲିଯିବା ନେକ୍ସଟ ନମ୍ବର ଆମର ଦେଖ 11 ନମ୍ବର। ତ 11 ନମ୍ବର କ'ଣ ଦିଆହେଇଛି ଦେଖ। ଏଠି ଦିଆହେଇଛି ଏଇ ଯେଉଁ ଚିତ୍ରଟା, ଏଇଟା ଖାଲି। ତ ଦେଖ, ଏଇ ଯେଉଁ ଏଇଟା ଫାଷ୍ଟ ଏମିତି ଥିଲା, ତାପରେ ଦେଖ ଏଇଟା ଏମିତି ବୁଲିଗଲା, ନେକ୍ସଟ ଉପରେ ଯାଇଛି। ଏବେ କ'ଣ ହେବ? ନେକ୍ସଟ ଏମିତି ଏଇଟା ଏବେ ଏପଟେ ଯିବ ନା, ଏପଟେ କେଉଁଟାରେ ଅଛି? ଦେଖ, ସିମ୍ପଲ୍ ଏ ନମ୍ବରରେ ହିଁ ଅଛି। ଓକେ, ଆଉ କେଉଁଟାରେ ନାହିଁ, ଏ ନମ୍ବରରେ ଅଛି। ତାପରେ ଦେଖ ଆମର 12 ନମ୍ବର। 12 ନମ୍ବର ଦେଖ କେଉଁଟା ହେବ। ସିଧା ଯଦି ଏଇଟା ବୁଲିଯିବ ନା, ତ ଦେଖ ଏଇଠୁ ଆଗେ ଏଇଟା ଦେଖ ଏମିତି ବୁଲିବ, ପୁରା ଗୋଲ ହେବ ସର୍କେଲ। ତ ସର୍କେଲ ବୁଲିଲେ କେଉଁଟା ହେବ? ସିମ୍ପଲ୍ ଦେଖ, ଏଇଟା ତ ହେବାର ନାହିଁ, କାହିଁକି ଦେଖ ଏ ଦୁଇଟା ପାଖାପାଖି ଗାର ଅଛି। ଆଉ ଏଠି ତ ସିମ୍ପଲ୍ ଦେଖ, ଏଇଟା ଟିକେ ଲାଗୁଛି, ଏଇଟା ଟିକେ ଲାଗୁଛି, ଇଏ ବି ଏପଟେ ଅଛି, ତ ଏପଟେ ଏଇଟା କଟିଗଲା। ଏବେ ଦେଖ, ଏଇଟା ଯଦି ଏପଟରୁ ଆସିବ, ଏଇଠି ଦେଖ, ଏଇଠି ଗୋଟେ ସର୍କେଲ ଟାଇପ୍ର ଅଛି, ଏଠି କ'ଣ ଅଛି? ଗୋଟେ ଆମର ଲାଇନ୍ ଅଛି, ଦୁଇଟା ରେଖା ଅଛି, ତ ଇଏ ହେବ ନାହିଁ। ଆନ୍ସର୍ ହେଇଯିବ ଆମର ବି। ଓକେ, ଏବେ ଚାଲିଯିବା ଆମେ ନେକ୍ସଟ ପାର୍ଟକୁ। ଦେଖ ଆମର ଏଇଟା ପାର୍ଟ 4। ଦେଖ ପାର୍ଟ 4। ତ ପାର୍ଟ 4ରେ ଆମର 13 ନମ୍ବରରୁ ଆରମ୍ଭ। କ'ଣ କହିଛି? ଏଇଟା ହେଉଛି ତମର କ୍ରମ ପରିବର୍ତ୍ତନ। କ'ଣ ଏଇଟା କୁହାଯାଏ? କ୍ରମ ପରିବର୍ତ୍ତନ, ଯେଉଁଟାକି ଏଇଟାକୁ ଦେଖି ଆକୁ ଅନୁପାତ ଚିତ୍ର ମଧ୍ୟ ତମେ କୁହାଯାଏ। ଯେଉଁଟାକି ଏଇଟାକୁ ଦେଖି ଏଇଟା ଯେମିତି ଚେଞ୍ଜେସ୍ ହେବ, ତ ସେଇପରି ଏଇଟାକୁ ଦେଖି ଏଇଠି ମଧ୍ୟ ଚେଞ୍ଜେସ୍ କରିବ। ଠିକ୍ ଅଛି। ତ ଇଏ ଦେଖ, ଟୋଟାଲ ଓଲଟି ଗଲା କି ନାହିଁ? ଓଲଟି ଯାଇଛି। ତ ୱାଇ ମଧ୍ୟ ଓଲଟି ଗଲେ କେମିତି ଦେଖାଯିବ? ୱାଇ ଓଲଟି ଗଲେ ସିମ୍ପଲ୍ ଦେଖ, ଇଏ ପରି ହିଁ ଦେଖାଯିବ। ଓକେ, ତାପରେ ଦେଖ ଆମର 14 ନମ୍ବର। 14 ନମ୍ବର କ'ଣ ଦିଆହେଇଛି? ଏଇଟା ଦେଖ, ଗୋଟେ ଆମର ଗୋଟେ ଥିଲା, ଏଠି ଦୁଇଟା ବଢ଼ିଯାଇଛି, ଏବେ ଏଠି ତିନିଟା। ତାମାନେ ଏବେ କ'ଣ ହେବ? ଦେଖ, ଏଠି ଗୋଟେ ଥିଲା, ଏଠି ଏପଟେ ଗୋଟେ, ଏପଟେ ଗୋଟେ ବଢ଼ିଯାଇଛି, ଏଠି ତିନି ଅଛି, ତାମାନେ ଏପଟେ ଗୋଟେ ବଢ଼ିବ, ଏପଟେ ଗୋଟେ ବଢ଼ିବ, ତାମାନେ ଚାରି ଚାରି ହେଇଯିବ। ତ ସିମ୍ପଲ୍ ଚାରି ଚାରିରେ ଦେଖ, ଏଇ ଡି ନମ୍ବରରେ ହିଁ ଅଛି ଚାରି ଚାରିଟା, ଏପଟେ ଚାରି, ଏପଟେ ଚାରି। ଠିକ୍ ଅଛି। ତ ଆମର ଆନ୍ସର୍ ହେଇଗଲା ଡି। ନେକ୍ସଟ ଆମେ 14 ନମ୍ବରକୁ, 15 ନମ୍ବରକୁ ଚାଲିଯିବା। ଦେଖ 15 ନମ୍ବର। ତ ସିମ୍ପଲ୍ ଦେଖ, 15 ନମ୍ବରକୁ ଲକ୍ଷ୍ୟ କର। ଏଇ ଯେଉଁ ଫିଗରଟା, ଏଇଟା ଏଠି ଗୋଟେ ଗାରଟା ଏଇଟା ଓଲଟି ଯାଇଛି, ଆଉ ଗାରଟା ଏପଟେ ଚାଲି ଆସିଛି। ତ ସିମ୍ପଲ୍ ସେମିତି ଦେଖ, ଏଇଟା ଏଇ ଯେଉଁ ଗାରଟା ଅଛି ଏବେ ଆଗ ପରି, ତ ଏଇ ଗୋଲଟା କେଉଁ ପଟେ ଚାଲି ଆସିବ? ଏପଟେ ଚାଲି ଆସିବ। ତ ସିମ୍ପଲ୍ ଏପଟେ ଏଇଟାରେ ଅଛି ଆଉ ଏଇଟାରେ ଅଛି, ତ ଏଇ ଯେଉଁ ଦୁଇଟା ଏ ଆଉ ସି ହେବ ନାହିଁ, ଏ ଦୁଇଟା ଭିତରେ ହେବ। ଦେଖ ଏବେ କ'ଣ ହେବ? ଦେଖ, ଏଠି ଗୋଟେ ଥିଲା, ଦୁଇଟା ବଢ଼ିଛି। ଠିକ୍ ଅଛି। କେତେଟା ବଢ଼ିଛି? ଦୁଇଟା। ଠିକ୍ ଅଛି। ପୁଣି ଏଇଟାରେ କ'ଣ ହେବ? ଦୁଇଟା ବଢ଼ିବ, ତ ଏଠି ଆସିକି ଏମିତି ଯିବ। ତ ଦେଖ ସିମ୍ପଲ୍ କେଉଁଟାରେ ହେଲେ ଓଲଟି ଯିବ, ତ ଆନ୍ସର୍ ହେଇଯିବ। ଦେଖ, ଏଇଟା ଦୁଇଟା ବଢ଼ିବ, ତ ଉପରଟା ଅଛି, ଏଠି ଗୋଟେ ଆସିକି ଏପଟେ ଗୋଟେ। ଦେଖ ଏଇଟା, ତ ଆନ୍ସର୍ ହେଇଯିବ ଆମର ବି ନମ୍ବର। ଓକେ, ଏବେ ଦେଖ 16 ନମ୍ବର। ତ 16 ନମ୍ବର କ'ଣ ଦିଆହେଇଛି? ଏଇଟା ଦେଖ, ଏଇଟା ଏପଟେ ଯାଇକି ଏପଟେ। ତ ଏଇଟା ଦେଖ, ଏହାର ପୁରା ଡାଇରେକ୍ସନ୍ ସେମ୍ ହେଇଛି, ସେମ୍ ପିକ୍ଚର ଦେଖ ଏଇଟା। ତ ସେମିତି ଏ ପିକ୍ଚର ଯାହା ଅଛି, ତାମାନେ ଏମିତି ଚିତ୍ର ହିଁ ଆମେ ଖୋଜିଦେଲେ ହେଇଗଲା। ତ ଦେଖ, ଏମିତି ଚିତ୍ର ଆମର ବି ନମ୍ବର ଅଛି। ପୁରା ଇଜି, କିଛି କନଫ୍ୟୁଜ୍ ହେବା ଦରକାର ନାହିଁ ଯେ କ'ଣ ହେବ। ଦେଖ, ଏ ଫିଗର ଏଠି ଅଛି, ତ ଏ ଫିଗରଟା ଏଠି ଲେଖିଦେଲେ ହେଇଗଲା ଆମର। ଠିକ୍ ଅଛି। ଏବେ ଚାଲିଯିବା ନେକ୍ସଟ ଆମର ପାର୍ଟରେ, ପାର୍ଟ ଫିଫ୍ଥ। ତ ପାର୍ଟ ଫିଫ୍ଥରେ ଆମର କ'ଣ ଦିଆହେଇଛି? ଏଇଟା ହେଉଛି ଅନୁପାତିକ ଚିତ୍ର। ଠିକ୍ ଅଛି। ତ ସେମିତି ଆରମ୍ଭ ହେଇଗଲା ପୁରା। ଏଇଟା ଦେଖ, ଏ ଦୁଇଟା ପରସ୍ପର ଲାଗିଯାଇଛି। ତ ସେମିତି ଏ ଦୁଇଟା ପରସ୍ପର ଲାଗିଗଲେ ଏମିତି ଲାଗିଯିବ। ଠିକ୍ ଅଛି। ତ ସିମ୍ପଲ୍ ଦେଖ, ଏଇଟା ଆମର ବିରେ ଅଛି। ଠିକ୍ ଅଛି। ଏବେ ଦେଖ ଆମର 18 ନମ୍ବର। 18 ନମ୍ବରରେ କ'ଣ ଦିଆହେଇଛି? ଏଇ ଯେଉଁ ଫିଗରଟା ୟା ଭିତରେ କେଉଁଠି ଅଛି ଦେଖ। ଏଇ ଯେଉଁ ଫିଗରଟା ଦେଖ, ଏଇ ଯେଉଁ ଫିଗରଟା ଯେମିତି ସିଙ୍ଗଲ ଥିଲା, ଇଏ ହେଇଛି ଡବଲ। ଏବେ ଇଏ ଏଇଟା କେତେ ଥିଲା ଆମର? ଚତୁର୍ଭୁଜ ଥିଲା, ଇଏ ତ୍ରିଭୁଜ ହେଇଛି। ସେମିତି ଇଏ ପଞ୍ଚଭୁଜ, ତାମାନେ ଗୋଟେ କମିଯିବ ଆଉ ଦୁଇଟା ହେବ ଭିତରେ। ତ ଗୋଟେ କମିଗଲେ ଦେଖ, ଏଇଟା ସିମ୍ପଲ୍ ଆମର ସି ନମ୍ବର ହେଇଯିବ। ଠିକ୍ ଅଛି। ଏବେ ଚାଲିଯିବା ଆମେ, ଦେଖ 19 ଆଉ 20 ନମ୍ବର ଦେଖିବା। ଏବେ ଦେଖ ଏଇଟାକୁ, ଏଇଟା ଦେଖ, ଏଇଟା ଗୋଟେ ତ୍ରିଭୁଜ ଦିଆହେଇଛି, ତ ସେଇ ସେମ୍ ଫିଗର ଏଠି ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଭିତରେ ଏଇ ଦେଖ, ଏଇ ଯେଉଁ ଦୁଇଟା ସର୍କେଲ ଅଛି, ଗୋଟେ ସର୍କେଲ ହେଇକି ଏଇଟା ପ୍ଲସ୍ ହେଇଯାଇଛି। ଠିକ୍ ସେଇପରି ଦେଖ, ଏଇ ସେମ୍ ଫିଗର ଥିବାର ଅଛି, ଆଉ କ'ଣ ଥିବାର ଅଛି? ମଝି ଚିତ୍ର ବଡ଼ଟା ସେମ୍ ରହିବେ, ଛୋଟଟା କ'ଣ ହେବ? ଛୋଟଟା ଉଡ଼ିଯିବ। ଛୋଟଟା ଉଡ଼ି ଦେଇକି ବାକି ସବୁ ଜଏଣ୍ଟ ହେଇଯିବ। ତ ବାକି ଦେଖ, ଏଠି ସିମ୍ପଲ୍ ଏ ଜାଗାରେ ଦେଖ କରାହେଇଛି, ଉଡ଼ି ଯାଇଛି ଛୋଟଟା ଏଠି। ତ ସିମ୍ପଲ୍ ଇଏରେ ଆଉ କେଉଁଟା ବି ଉତ୍ତର ନାହିଁ ସେମିତି। ଠିକ୍ ଅଛି। ତାପରେ ଦେଖ ଆମର 20 ନମ୍ବର। ତ ଦେଖ, ଏଇଟା ଗୋଟେ ଥିଲା, ଏବେ ଦୁଇଟା ହେଇଯାଇଛି। ଏଠି ମଧ୍ୟ ଗୋଟେ, ଏବେ କ'ଣ ହେବ? ଦୁଇଟା ହେଇଯିବ, ଗୋଟେ ଅପୋଜିଟ୍। ଏଇଟା ଦେଖ, ଏଇ ବଡ଼ଟା ଛୋଟ ହେଇଯାଇଛି, ଆଉ ବଡ଼ ଛୋଟ ହେଇକି ଠିକ୍ ଅଛି, କିନ୍ତୁ ଏଇଟା ବଡ଼ ହେଇକି ଅପୋଜିଟ୍ ହେଇଯାଇଛି। ତ ବଡ଼ଟା ଅପୋଜିଟ୍ ହେଇକି ବାକି ଗୋଟେ ସମାନ ହେଇଯିବ। ତ ଏ ପିକ୍ଚର ଆଗେ ଦରକାର ଆମକୁ। ତ ଏଇ ପିକ୍ଚରଟା ଯେଉଁଟା ଅଛି ଫାଷ୍ଟ, ସେଇଟା ଆଗେ ସମାନ ସେମିତି ଥିବ, ଆଜ୍ ଇଟ୍ is ଯେମିତି ଅଛି ସେମିତି ଥିବ। ଓକେ, ଆଉ ଏଇଟା କ'ଣ ହେବ? ଅଲଟି ଯିବ। ତ ଅଲଟି ଗଲେ ସିମ୍ପଲ୍ ଦେଖ, ଇଏ ନମ୍ବରରେ ଆମର ଅଛି, ଇଏ ଅଲଟି ଯିବ। ଅଲଟି ଗଲେ ସିମ୍ପଲ୍ କେମିତି ହେବ? ଏଇଟା ଯଦି ଅଲଟି ଯିବ, ତ ଏପଟେ ଏଇ ଯେଉଁ ମୁଣ୍ଡଟା ଏପଟେ ତଲେ ଆସିବ। ତ ତଲେ ଆସିଗଲେ କେଉଁଟା ହେବ? ଦେଖ, ସିମ୍ପଲ୍ ଆମର ଏ ନମ୍ବରରେ ଦେଖାଯାଉଛି, ଆଉ କେଉଁଠି ଦେଖାଯାଉଛି କି ନା? ତ ଆମର ସିମ୍ପଲ୍ ହେଇଗଲା ଏ ନମ୍ବର। ଓକେ, କାହିଁକିନା ଏଇ ସେମ୍ ଫିଗର ଥିବାର ଅଛି, ଆଉ କେଉଁଟାରେ ବି ସେମ୍ ଫିଗର ନାହିଁ, ତ ଆନ୍ସର୍ ଇଏ। ଓକେ, ଏବେ ଆମ ପାର୍ଟ 6 ଚାଲି ଆସିଛି, ଏଇଟା ଆମେ ଦେଖିବା। ଠିକ୍ ଅଛି। ତ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖ ପାର୍ଟ 6, ପାର୍ଟ 6ରେ କ'ଣ ଦିଆହେଇଛି? ପାର୍ଟ 6ରେ ଆମର ଦିଆହେଇଛି 21 ନମ୍ବରରୁ ଆରମ୍ଭ ହେଇଛି। ତ ଏଇଟା ହେଉଛି, ଏଇ ଯେଉଁ ଏଇଟା ହେଉଛି କାଗଜ ଟୁକୁରା। ତ କାଗଜ କଟା, ଏଇଟା ଏ କାଗଜକୁ ଏମିତି ଥିଲା ପୁରା, ତାକୁ ଗୋଟେ ଅଂଶ କାଟି ଦେଇଛି। ତ କାଟିଲେ ଏ ଭିତରୁ କେଉଁଟା ଯାଇକି ଲାଗିଲେ ସେ କାଗଜଟା ପୂର୍ଣ୍ଣ ହେଇଯିବ? ତ ସିମ୍ପଲ୍ ଦେଖ, ଏ ଭିତରୁ ତ ଦେଖ, ଏଇ ଯେଉଁ ଏଠି ଟିକେ ଦେଖ ତୀର ଟାଇପ୍ର ଅଛି ନା? ତ ଏଇଟା ଦେଖ, ଏଇଟା ସମାନ ଅଛି, ଏଇଟା ତ ହେବ ନାହିଁ, ଏଇଟା ବି ସମାନ ଅଛି। ତ ଏଇଟା ଦେଖ ଏଇଠି ଅଛି। ତ ଆମର ଆନ୍ସର୍ ହେଇଗଲା କେତେ? ଏ ନମ୍ବର। ଓକେ, ତାପରେ ଦେଖ ଆମର 22 ନମ୍ବର, 22 ନମ୍ବର। ତ 22 ନମ୍ବରରେ କ'ଣ ଦିଆହେଇଛି? ଏଠି ଦେଖ, ଏଠି ସିଧା ଡବ୍ଲୁ ଟାଇପ୍ର କଟା ହେଇଛି। ତ ଦେଖ, ସିମ୍ପଲ୍ ଆସିକି ଭିତରେ ପଶିଯିବ ନା? ତ ଦେଖ, ଏଠି ଟିକେ ଛୋଟ ଅଛି, ଏଇଟା ଟିକେ ଦେଖ ଲାଗୁଛି, ଏଇଟା ଟିକେ ବଡ଼ ଅଛି, ଇଏ ହେବ ନାହିଁ। ଇଏ ଟିକେ ତେରଛା ଅଛି, ଇଏ ବି ହେବ ନାହିଁ। ଇଏ ଟିକେ ଆଉ ଟିକେ ବଡ଼, ତ ଇଏ ହେବ ନାହିଁ। ତ ଆନ୍ସର୍ ସିମ୍ପଲି ଆମର ଏ ନମ୍ବରରେ ହିଁ ଅଛି। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ 23 ନମ୍ବର। ତ 23 ନମ୍ବରରେ କ'ଣ ଦିଆହେଇଛି ଦେଖ। ଏ ଜାଗାରେ ଏଠି ଦେଖ, ସିମ୍ପଲ୍ ଏ ଭିତରେ ଆସି ପଶିବ। ଦେଖ, ସିମ୍ପଲ୍ ଏ ଦୁଇଟା ଜାଗା ସମାନ ଥିବ, କଟା ହେଇଛି। ତ ଏଠି ତ କଟା ହେଇନି, ଇଏ କଟିଗଲା। ତ ଏଇଟା ଦେଖ, ଏଇଟା ଲାଗୁଛି, ଏଇଟା ବି ଟିକେ ଲାଗୁଛି, ଇଏ ବି ହେବ ନାହିଁ। ତ ଏ ଦୁଇଟା ଭିତରେ ଆମକୁ ଆନ୍ସର୍ ବାଛିବାର ଅଛି। ତ ଦେଖ, ନାଇଁ, ଏଇଟା ବି ହେବ ବୋଲି ଲାଗୁଛି। ଦେଖ, ଏଇଟା ମୁଁ କାଟିଦେଲି ଭୁଲରେ, ସରି ଫର୍। ତ ଦେଖ, ଏ ଦୁଇଟା ବି ହେବ ନାହିଁ, କାହିଁକିନା ଏଇଟା ଅଧାରୁ କଟା ହେଇଛି ନା। ତ ଏ ଦୁଇଟା ହେବ ନାହିଁ, ଏଇଟା ହେବ ଆନ୍ସର୍, ଡି ହେଇଯିବ। ଠିକ୍ ଅଛି। ତ ଟିକେ ବୁଝିକି ସମୟ ନେଇକି କରିବ, ତରବରିଆ ହେଲେ ଅସୁବିଧା। ଅନଲାଇନ୍ ଅଛ ତ ସେଇଆ ପାଇଁ ଟିକେ ତରବରି ହେଇଯାଉଛୁ। ତ ଦେଖ, ଏ ଜାଗାରେ ଆମେ ଏଇ ଯେଉଁ ଜିନିଷଟା ଏଠି ଆମେ ଲଗାଇଦେଲେ, ଏ ଜାଗାରେ କଟା ହେଇଛି, ତ ଆନ୍ସର୍ ହେଇଯିବ ଡି। ଏବେ ଦେଖ 24 ନମ୍ବର। 24 ନମ୍ବରରେ ଆମର ଏଇଟା ଯାଇକି ଟିକେ ଦେଖ, ଏଇ ଯେଉଁ ଜିନିଷଟା ପଶିବ, ଏଇଟା 24ରେ ଏଠି ଏମିତି ଦେଖ, ଏମିତିରେ ଆସିକି ଲାଗିଯିବ। ତ ସିମ୍ପଲ୍ ଏଇଟାରେ କେଉଁଟାରେ ଅଛି? ତ ଦେଖ, ଏଠି ଟିକେ ତେରଛା ହେଇକି ପଶିବ ଆଉ ଏଠି ଏମିତି ଲାଗିବ। ଦେଖ, ସିମ୍ପଲ୍ ଏ ଜାଗାରେ ଆମର ଦେଖ, ଏ ଜାଗାରେ ଟିକେ ଥିବାର ଅଛି ଏଇ ଯେଉଁ ଟାଇପ୍ର, ତ ଏଠି ନାହିଁ, ତ ଇଏ କଟିଗଲା। ଏଇଟାରେ ଅଛି, ଏଠି ଲାଗୁଛି। ଏଇଟାରେ ଦେଖ, ଏ ଗୋଟେ ଅଛି, ତ ଇଏ ବି ହେବ ନାହିଁ। ତ ଏ ଦୁଇଟା ଟିକେ ଆମକୁ ଲାଗୁଛି ନା? ତେବେ ଦେଖ, ଏ ଦୁଇଟା ଭିତରେ କେଉଁଟା ଟିକେ ଠିକ୍ ଅଛି, ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଦେଖ, ଏଇଟା ଏଇ ଯେଉଁ ଜାଗାଟା ଏଠି ଟିକେ ଦେଖ ଉଠିକି ଅଛି, ତେରଛା ହେଇକି ଅଛି, ଆଉ ଏଠି ଟିକେ କ'ଣ ଅଛି ଟିକେ ଏ ଜାଗାରେ ଦେଖ, ଏଇ ଯେଉଁ ପୋଜିସନଟା ଏଠି ନାହିଁ, ଏଇ ଯେଉଁ ଜାଗାଟା ଅଛି କି ନାହିଁ? ଠିକ୍ ଅଛି। ତ ଏଇ ଯେଉଁ ପୋଜିସନ ଏଠି ନାହିଁ, ଇଏ ବି କଟିଗଲା। ତ ଆନ୍ସର ହେଇଗଲା ଆମର ବି ନମ୍ବର। ଓକେ, ନେକ୍ସଟ ଟାଇମ୍ ଚାଲିଯିବା ଆମର ପାର୍ଟ 7। ଦେଖ, ପାର୍ଟ 7ରେ ଆମର କ'ଣ ଦିଆହେଇଛି? ମିରର ଫିଗର, ଦର୍ପଣ ଚିତ୍ର। ଓକେ, ତ ଦର୍ପଣ ଚିତ୍ର ଆମେ କେମିତି କରିବା? ଦେଖ, ଏଠି ଗୋଟେ ଦର୍ପଣ ଦିଆହେଇଛି। ତ ଦର୍ପଣରେ କେଉଁଟା ହେବ? ଦେଖ, ଏଇ ଯେଉଁ ଚିତ୍ର ଯଦି ଦର୍ପଣ ଏପଟେ ଲଗା ହେଇଛି, ତ ଏପଟେ ଓଲଟି ଯିବ। ତାମାନେ ଏଇ ଯେଉଁଟା ଏଇଟା ଫାଷ୍ଟରେ ଅଛି, ଇଏ ଚାଲିଯିବ ଲାଷ୍ଟରେ। ତ ସିମ୍ପଲ୍ ଯଦି ଲାଷ୍ଟରେ ଚାଲିଯିବ, ଦେଖ ଏଇଟା ଭିତରେ ଇଣ୍ଟୁ ଚିହ୍ନ, ଇଣ୍ଟୁ ଚିହ୍ନ ତ ଦର୍ପଣରେ କିଛି ବି ଚେଞ୍ଜେସ୍ ହେବ ନାହିଁ ନା। ତ ଏଇଟା ଫାଷ୍ଟ ଅଛି, ଇଏ ମାନେ କେଉଁଠି ଚାଲିଯିବ? ଲାଷ୍ଟରେ ଚାଲିଯିବ। ତ ଦେଖ ସିମ୍ପଲ୍ ଏଇଟାରେ ହେବ ନାହିଁ, ଏଠି ବି ନାହିଁ। ଦେଖ ଏଠି ସିମ୍ପଲ୍ ଆମର ଡିରେ ଅଛି। ଓକେ, ଲାଷ୍ଟରେ ଡିରେ ଅଛି। ଏବେ ଦେଖ 27 ନମ୍ବର, 27 ନମ୍ବର କ'ଣ ଦିଆହେଇଛି? ଦେଖ ଏଠି ମିରର ଲଗାଇଛି, ଡେଟ୍ ଯେଉଁ ଲେଖା ହେଇଛି, ଡି ଫାଷ୍ଟରେ ଅଛି, ଡି କୋଉଠି ଚାଲିଯିବ? ଲାଷ୍ଟରେ। ଆଉ ଡିଟା କ'ଣ ହେବ? ଅଲ୍ଟି ଯିବ, ଏମିତି ଦେଖାଯିବ ଡି। ଠିକ୍ ଅଛି। ତ ଲାଷ୍ଟରେ କେଉଁଟାରେ ଅଛି ଏମିତି ଅଲ୍ଟିକି? ଦେଖ ସିମ୍ପଲ୍ ଏ ଖାଲି ଏଇଟାରେ ଅଛି, ଆଉ ଡି ଏଇଠି ସମାନ, ତ ଦର୍ପଣ ଦେଖାଯିବ ନାହିଁ। ଏଇଟା ବି ସମାନ ଅଛି, ଇଏ ବି ଯେମିତି ଆଜ ଇଟ୍ ଲେଖା ହେଇଛି। ତ ଆନ୍ସର ହେଇଗଲା ଆମର ବି। ଓକେ, ଏବେ ଦେଖ ଆମର 26 ନମ୍ବର। ତ 26 ନମ୍ବରରେ କ'ଣ ଦିଆହେଇଛି ଭଲ ଭାବରେ ଲକ୍ଷ୍ୟ କର। ଏଠି ଆମର ଏଇ ଯେଉଁ ଚିତ୍ରଟା, ଠିକ୍ ଅଛି, ଏଇ ଯେଉଁ ଚିତ୍ରଟା ଆମେ ଦର୍ପଣରେ ଦେଖିବା। ତ ଦେଖ ଏଇ ଯେଉଁ ବ୍ଲାକ୍ ଅଂଶଟା ଏପଟେ ଚାଲି ଆସିବ, ଏଇ ଯେଉଁ ଏ ସାଇଡ଼ରେ, ତ ଏ ସାଇଡ଼ରେ କେଉଁଠି ଅଛି? ଦେଖ ଏଇଟାରେ ତ ନାହିଁ, ଏଇଟାରେ ବି ନାହିଁ, ଏଇଟାରେ ଅଛି, ଏଇଟାରେ ଅଛି, ଏ ଦୁଇଟାରେ ଅଛି। ଠିକ୍ ଅଛି। ଏବେ ଦେଖ ଏଇ ଯେଉଁ ଜିନିଷଟା ଏଠି କେତେ କରାହେଇଛି, ଦୁଇ ଭାଗ କରାହେଇଥିଲା ନା, ତ ଏଠି ଦେଖ ଦୁଇ ଭାଗ କରାହେଇନି, ତାମାନେ ଏଇଟା ବି ହେବ ନାହିଁ। ତ ଆନ୍ସର ହେଇଯିବ କେତେ? C number. Okay, ଏବେ ଦେଖ 28 ନମ୍ବରରେ କ'ଣ ଦିଆହେଇଛି? ମିରର ଫିଗର ଦିଆହେଇଛି। ତ ସିମ୍ପଲ୍ ଏଇଟା କ'ଣ ହେବ? ଏଇଟା ଦେଖ ଆମର ଷଡ଼ଭୁଜ ଅଛି, ତ ଏଇଟା ସିଧା ଯଦି ବୁଲିଯିବ, ଇଏ ଦର୍ପଣରେ ଦେଖିଲେ କ'ଣ ହେବ? ଏମିତି ଯଦି ସାଇଡ଼ରେ ଅଛି ତ ସିମ୍ପଲ୍ ଏଇ ହେବ। ତ ଦେଖ ସିମ୍ପଲ୍ ଏ ସବୁ ଜାଗାରେ ଅଛି, ବି ଫାଷ୍ଟରେ ଅଛି, ଇଏ ଚାଲିଯିବ ଏପଟେ ଆଉ ସି ଆସିଯିବ ଏପଟେ। ତ ବି ଓଲଟି ଗଲେ କେମିତି ଦେଖାଯିବ? ଏମିତି ଦେଖାଯିବ। ଏମିତି ଏପଟରେ ବି ଏମିତି ଥାଇକି ଏଇଟାରେ ଅଛି, ଏଇଟାରେ ଅଛି। ଠିକ୍ ଅଛି। ତ ସିମ୍ପଲ୍ ଏଇଟା ଏ ବିଟା ତ ସିଧା ଦେଖା, ଇଏ ବି ହେବ ନାହିଁ, ଇଏ ବି ଦେଖ ଏଇଟା ବି ହେବ, ଏଇଟା ବି ହେବ ନାହିଁ, ଆମର ସି ଏଠି ଅଛି। ତ ସିମ୍ପଲ୍ ଏ ଦୁଇଟା ଭିତରେ ଆମକୁ ଆନ୍ସର୍ ଖୋଜିବାର ଅଛି। ଦେଖ ଏଠି ସିଧା ଠିକ୍ ସି ଲେଖା ହେଇଛି, ତ ଏଇଟା ବି ହେବ ନାହିଁ। ତ ଆନ୍ସର୍ ହେଇଗଲା ଆମର କେତେ? ଏ ନମ୍ବର ଆନ୍ସର୍ ହେଇଗଲା। ଠିକ୍ ଅଛି। ତ ଏବେ ଚାଲିଯିବା ଆମେ ପାର୍ଟ 8କୁ। ପାର୍ଟ 8ରେ କ'ଣ ଦିଆହେଇଛି ଦେଖ, ଏଇଟା ଦିଆହେଇଛି ଆମର କାଗଜ କଟା। ଠିକ୍ ଅଛି। ତ ଗୋଟେ କାଗଜ ଦିଆହେଇଛି, ତାକୁ କଟା ହେଇଛି, ତାପରେ ଖୋଲିଲେ କେମିତି ଦେଖାଯିବ ସେଇ ଚିତ୍ରଟା ଆମେ କରିବା। ଦେଖ ବର୍ତ୍ତମାନ ଦେଖ ଏଇଟା ଗୋଟେ ଆମର ତ୍ରିଭୁଜ ପରି ମୋଡ଼ି ଦେଇଛି, ତାକୁ ଆଉ ଥରେ ଫୋଲ୍ଡ କରିଦେଇଛି, ତାପରେ ତାକୁ କ'ଣ କରାହେଇଛି, ଆଉ ଥରେ ଏଇଠି ଚିହ୍ନ ଦିଆହେଇଛି ଏ ଜାଗାରେ। ତ ଏଇଟା ଏ ଜାଗାରେ ଯେଉଁ ଚିହ୍ନଟା ଦିଆହେଇଛି, ଯେତେବେଳେ ଏଇଟା ଖୋଲି ଦିଆହେବ ଏଠି ବି ସେ ଚିହ୍ନଟା ଆସିଯିବ କି ନାହିଁ? ଆଉ ସେଇ ଯେଉଁ ଯେତେବେଳେ ଏଇଟା ଖୋଲି ଦିଆହେବ ଏଠି ବି ଚିହ୍ନଟା ଚାଲି ଆସିବ। ତ ସିମ୍ପଲ୍ ଦେଖ ଚାରିଟା, ତ ଏ ଭିତରେ କେଉଁଟାରେ ଅଛି? ଦେଖ ଏଠି ଆମର ବି ନମ୍ବରରେ ଅଛି। ଏବେ ଦେଖ 31 ନମ୍ବର, 30 ନମ୍ବର। ତ ଦେଖ 30 ନମ୍ବରରେ କ'ଣ ଦିଆହେଇଛି? ଏଇଟା ଆମର ଏଇଟା ଫାଷ୍ଟ ଗୋଟେ ଆମର ଚତୁର୍ଭୁଜ କାଗଜ, ତାକୁ ମୋଡ଼ି ଦେଇ ତ୍ରିଭୁଜ କରାହେଇଛି, ତାପରେ ତାକୁ କ'ଣ କରାହେଇଛି, ଆଉ ଥରେ ମୋଡ଼ି ଦେଇଛି। ଏବେ ଦେଖ ଏପଟେ କାଟି ଦେଇଛି, ବର୍ଗଚିତ୍ର କରି କାଟି ଦେଇଛି। ଠିକ୍ ଅଛି। ଏପଟରୁ ଏପଟେ ମୋଡ଼ି ଦେଇଛି, ଏପଟରୁ। ତ ଏଇଠି ଏବେ ବର୍ଗଚିତ୍ର କଟା ହେଲା, ମାନେ ମଝିରେ ଦେଖ କେମିତି କଟା ହେଇଛି, ଏ ଟାଇପ୍ର କଟା ହେଇଛି ଏମିତିରେ। ତ ଏଇଟା ଯେତେବେଳେ ଏପଟେ ଏମିତି ଯିବ ଆଉ ଏପଟେ ଏମିତି ହେବ, ଏମିତି। ଇଏ ଏଇ ଯେଉଁ ଫିଗରଟା ଏଠି କେଉଁଠି ଅଛି ମଝିରେ? ତ ମଝିରେ ଦେଖ ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ତ ଏଇ ଯେଉଁ ଦୁଇଟା ଫିଗର ଆମର କଟିଗଲା, ଏ ଦୁଇଟା ଭିତରେ ଆମର ଆନ୍ସର ହେଇଯିବ। ଠିକ୍ ଅଛି। ତ ଏବେ ଆଉ ଥରେ ଆମେ ଖୋଜିବା। ଠିକ୍ ଅଛି। ତ ଏବେ ଆଉ ଥରେ ଦେଖିବା କ'ଣ, ଏଇ ଯେଉଁ କନ କଟା ହେଇଛି ଏ ସବୁଆଡ଼େ କନ କଟା ହେଇଯିବ କେମିତି? ଏମିତିରେ କଟା ହେଇଛି। ତ ସିମ୍ପଲ୍ ଦେଖ ଏ ଦୁଇଟାରେ ହିଁ ସେମିତି କଟା ହେଇଛି। ଆଉ ଦେଖ ଏ ମଝିରେ ଏଠି କଟା ହେଇଛି, ମାନେ ଏଠି ବି ଏମିତି ଆସିବ। ତ ଚାରିପଟେ ସେମିତି ଦେଖ ସିମ୍ପଲ୍ ଏଇଟା ବି କଟିଗଲା, ଆନ୍ସର ହେଇଗଲା ଆମର ସି ନମ୍ବର। ଓକେ, ଏବେ ଦେଖ ଆମର 31 ନମ୍ବର। ତ 31 ନମ୍ବର ଏଠି ଦିଆହେଇଛି ଆମର। ତ 31 ନମ୍ବରକୁ ଦେଖ, ଫାଷ୍ଟ ଆମର ଗୋଟେ ଚତୁର୍ଭୁଜ ଟାଇପ୍ର ତାକୁ ମୋଡ଼ି ଦିଆଯାଇଛି, ମୋଡ଼ିକି ଗୋଟେ ଆମର ଆୟତକ୍ଷେତ୍ର କରାଗଲା। ତାପରେ ତାକୁ ଏଠି ଦେଖ ଗୋଟେ ସାଇଡ଼ରେ 5ଟା ଗୋଲ କରାହେଲା। ଠିକ୍ ଅଛି। ତ ଏଇଟାକୁ ଯେତେବେଳେ ଖୋଲିଦେବ ଏପଟେ ବି 5ଟା ହେବ। ଠିକ୍ ଅଛି, 5 5 10 ଏପଟେ ବି। ତ ଏପଟେ ସିମ୍ପଲ୍ 5ଟା କେଉଁଟାରେ ଅଛି ଦେଖ, ଆମର ସିମ୍ପଲ୍ 5ଟା ଦେଖ ଏଇ ଡି ନମ୍ବରରେ ଅଛି। ଠିକ୍ ଅଛି, ଆଉ କେଉଁଟାରେ ବି ନାହିଁ। କେଉଁଟାରେ ଅଛି? ଏ ଡି ନମ୍ବର ଫିଗରରେ ଅଛି। ଓକେ, ଏବେ ଦେଖ 32 ନମ୍ବର, 32 ନମ୍ବରରେ କ'ଣ ଦିଆହେଇଛି? ଏଇ ଯେଉଁଟା ଦେଖ ଫାଷ୍ଟ ମୋଡ଼ି ଦେଇଛି, ମୋଡ଼ି ଦେବା ପରେ ଏପଟରୁ ମୋଡ଼ିଛି, ସେ କାଗଜ ପୁଣି ଏପଟେ ମୋଡ଼ି ଦେଇଛି ଗୋଟେ ବର୍ଗାକାର, ତାପରେ ତାକୁ ଗୋଲ ଦେଇଦେଇଛି, କନା କରିଦେଇଛି। ଠିକ୍ ଅଛି। ଯେତେବେଳେ ଏଇଟା ଖୋଲି ଦିଆହେବ, ଦେଖ ଏଇ ଯେଉଁ ଖୋଲି ଦିଆହେବ ତ କ'ଣ ହେବ? ଏଇ ଯେଉଁ ଭିତରେ ଏମିତି ରହିବ, ଆଉ ଏଇଟା ଯେଉଁ ମଡ଼ା ହେଇଛି ଏଇଟା ମୋଡ଼ିକି ଏପଟେ ଆସିଛି। ଠିକ୍ ଅଛି। ତ ମୋଡ଼ି ଏଇଟା ଯଦି ଖୋଲି ଦିଆହେବ, ଏପଟରୁ ମୋଡ଼ିକି ଏଠି ଆସିଥିଲା, ଠିକ୍ ଅଛି। ଆଉ ଏଇ ଯେଉଁ କଟାଟା କଟିଯିବ। ଦେଖ, ଏଇ କର୍ଣ୍ଣର ଏଠି କଟା ହେଇଯିବ କି ନାହିଁ? ତ ସେଇଟା କର୍ଣ୍ଣର ଯଦି କଟା ହେବ, ଏ ଦେଖ, ଚାରି କର୍ଣ୍ଣର କଟା ହେବ ନାହିଁ, କର୍ଣ୍ଣର କଟିଯିବ। କେମିତି କଟିବ? ଏମିତି ଏଇ ଯେଉଁ ଏଇଟା ମୋଡ଼ିକି ଆସିଲେ ଏ ଜାଗାରେ ଏମିତି ଟାଇପ୍ର ଏଠି ଯଦି କଟା ହେଇଯିବ, ଏଠି କ'ଣ ଏମିତି ଟାଇପ୍ର ଯଦି କଟା ହେଇଗଲା ଏଠି, ଠିକ୍ ଅଛି। ତ ଏ ଜାଗାରେ କ'ଣ ହେବ? ଏଇଟା ଗୋଟେ ଚତୁର୍ଭୁଜ ଟାଇପ୍ର ହେବ। ଆଉ ଏଠି ଯେଉଁ କଟାଟା ଏମିତି, ଏଇଟା ଯେହେତୁ ଏଠି ମୋଡ଼ିକି ଆସିଛି, ଏ ଜାଗାରେ କ'ଣ ଅଛି? ଏମିତି ଟାଇପ୍ର ଅଛି ଏ ଜାଗାରେ। ତ ଏଠି ଏମିତି ଯେଉଁ କଟାଟା ହେବ, ତ ଏମିତି କଟା କେଉଁଟାରେ ଅଛି ଦେଖ। ସିମ୍ପଲ୍ ଏ ଟାଇପ୍ର କଟା ଆମର ଏଠି ଅଛି, ଏଠି ବି ଅଛି, ଆଉ ଏଠି ବି ଅଛି। ଦେଖ, ଭିତରେ ଯେଉଁ ଗୋଲ ଯାକ, ଭିତରେ ଗୋଲ ଅଛି, ତ ଏଇ ଯେଉଁ ଗୋଲଟା ଆମର, ଏଇ ଯେଉଁ ଗୋଲଟା ଏଇଟା ଏପଟେ ଚାଲିଯିବ ଏଠି ଏପଟେ, ଆଉ ଏଇ ଯେଉଁ ଗୋଲଟା ଆମର ଏପଟେ ଚାଲିଯିବ। ତ ଦୁଇଟା ହେଇଗଲା, ଏଠି ବି କଟା ହେବ। ତ ସିମ୍ପଲ୍ ଏଠି ଗୋଟେ ଗୋଲ ହେବ, ଏଠି ଗୋଟେ ଗୋଲ ହେବ, ଆଉ ଏଠି ଅଧା ଗୋଲ, ଅର୍ଦ୍ଧବୃତ୍ତ ହେବ, ଆଉ ଏଠି ଗୋଟେ କଟା ହେବ। ତ ସିମ୍ପଲ୍ ଏଇଟା କେଉଁଠି ଅଛି ଦେଖ, ଏଠି କଟା ଅଛି, ଏଠି କଟା। ତ ସିମ୍ପଲ୍ ଆମର କେଉଁଟା? ସି ନମ୍ବର ଆନ୍ସରରେ ଅଛି, ଠିକ୍ ଅଛି। ଏବେ ଚାଲିଯିବ ଆମର ପାର୍ଟ 10କୁ, 9କୁ, IX। ତ ଏଠି କ'ଣ ଦିଆହେଇଛି ଦେଖ, 33 ନମ୍ବର। ଏଠି କ'ଣ ଦିଆହେଇଛି? ଏଇ ଯେଉଁ ଫିଗରକୁ ଦେଖୁଛ, ଏ ଫିଗରରେ ତମର ଏ ଚିତ୍ରଟା ଦିଆହେଇଛି, ଏ ଚିତ୍ର ଯାକ ସବୁ ଅଛି। ବର୍ତ୍ତମାନ ଏ ଚିତ୍ରରେ ଏଠି କେଉଁଠି ଅଛି ଦେଖ। ସିମ୍ପଲ୍ ଏ ଚିତ୍ରଟା ଏଠି ଅଛି, ଏ ଗାରଟା ଏଠି ଅଛି, ଏ ଗାରଟା ଅଛି, ଆଉ ଏଇ ଯେଉଁ ଆମର ଗୋଲଟା ବି ପୁରା ଅଛି। ତାମାନେ ସିମ୍ପଲ୍ କେଉଁଠି ଅଛି ଆମର? ଇଏ ନମ୍ବରରେ ହିଁ ଅଛି। ଓକେ, ଏବେ ଦେଖ 34 ନମ୍ବର। 34 ନମ୍ବର ଏବେ ଦେଖ କେଉଁଟା ଆମର ଅଛି ଆନ୍ସର। ତ ସିମ୍ପଲ୍ ଯଦି ଆମେ ଏଇ ଯେଉଁ 34 ନମ୍ବର ଏଠି ଏଇଟା 1, 2, 3 ଦିଆହେଇଛି, ତ ଏଠି 1, 2, 3, ଏଠି ଗୋଟେ ଅଛି, ଠିକ୍ ଅଛି। ତ ସିମ୍ପଲ୍ ଏଠି ଦେଖ କେତେଟା ଗାର, 3, 3, 6, 1, 6, 1, 7ଟା। ତ ସିମ୍ପଲ୍ 7ଟାରେ କେଉଁଟା ତିଆରି ହେଉଛି ଦେଖ। ତ ଦେଖ, ଏଠି 5ଟା ଅଛି, ତ ଇଏ ହେବ ନାହିଁ। ଏଠି କେତେଟା ଅଛି? 1, 2, 3, 4, 5, 6ଟା ଅଛି, ଇଏ ବି ହେବ ନାହିଁ। 1, 2, 3, 4, 5, 6, 7, ଏଇଟାରେ ଅଛି, ଏଟାରେ ଅଛି, ଏଇଟା ନାହିଁ। ତ ସିମ୍ପଲ୍ ଆନ୍ସର୍ ହେଇଗଲା ଆମର ସି ନମ୍ବର। ଓକେ, ଏବେ ଚାଲିଯିବ ଆମର 33 ହେଇଗଲା, 34, ଏବେ 35କୁ ଦେଖିବା। ଦେଖ 35 ନମ୍ବର, ଏଠି ତିନିଟା ଲାଇନ୍ ଅଛି ବା ତିନିଟା ରେଖାଖଣ୍ଡ ଅଛି। ଏଇ ତିନିଟା ରେଖାଖଣ୍ଡକୁ ନେଇକି ଆମେ ଏଇଟା ଯୋଡ଼ି ବନେଇବା। ତ ଦେଖ କେଉଁଟା ହେବ। ତ ଏ ଭିତରେ ଦେଖ ଭଲ ଭାବରେ, 1, 2, 3ଟା ଥିବାର ଅଛି। ତ ଏଠି କେତେଟା ଅଛି? 1, 2, 3, 4ଟା ଅଛି, ତ ଇଏ ହେବ ନାହିଁ, ଠିକ୍ ଅଛି। ତ ସିମ୍ପଲ୍ ଦେଖ ଆମର ଏଇଟାରେ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ କେଉଁଟାରେ ବି ନାହିଁ। ଓକେ, ତ ଆନ୍ସର୍ ହେଇଗଲା ଆମର ଡି, ଠିକ୍ ଅଛି। ଏବେ ଦେଖ ଆମର 36 ନମ୍ବର। 36 ନମ୍ବର କ'ଣ ଦିଆହେଇଛି ଏଇଟା ଦେଖ। ଏଇ ଯେଉଁ ଫିଗରକୁ ଏଇଟା ଯୋଡ଼ିଲେ କେମିତି ଦେଖାଯିବ, ଠିକ୍ ଅଛି। ଏଇଟା ତ ଦେଖ କେତେଟା ଅଛି ଏଠି ଆମର, ଗୋଟେ, ଦୁଇଟା। ତ ସିମ୍ପଲ୍ ଆମେ ଯଦି ଯୋଡ଼ିବା ତ କେଉଁଟା ହେବ ଦେଖ, ଏଇଟା ବି ଥିବାର ଅଛି, ଏଇଟା 1, 2, 3, 4, 5ଟା ଅଛି। ତ ସିମ୍ପଲ୍ ଦେଖ ଏଇଟା ଗୋଟେ ରହିବାର ଅଛି, ତ ଏଠି ବି ଅଛି, ଏଠି ବି ଅଛି, ଏଇଠି ଅଛି, ଏଠି ବି ଅଛି, ଠିକ୍ ଅଛି। ନେକ୍ସଟ ଏ ଦୁଇଟା ଥିବାର ଅଛି, ଏ ଦୁଇଟା, ତ ଏ ଦୁଇଟା କେଉଁଠି ଅଛି ଦେଖ। ସିମ୍ପଲ୍ ଏଠି ବି ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ ବି ଅଛି, ଆଉ ଏ ଜାଗାରେ ବି ଅଛି। ନେକ୍ସଟ ଆମେ କ'ଣ, ଏଇଟା ଦୁଇଟା ଥିବାର ଅଛି, ଏ ଦୁଇଟା, ତ ଏ ଦୁଇଟା କେଉଁଠି ଅଛି ଦେଖ। ତ ଏ ଜାଗାରେ ଏ ଦୁଇଟା କେଉଁଠି ଅଛି ଦେଖ। ଏ ଦୁଇଟାକୁ ଯଦି ଆମେ ଯୋଡ଼ିବା, ଠିକ୍ ଅଛି। ତ ଏ ଜାଗାରେ ଦେଖ, ଏଠି ଆମର ଏଇ ଯେଉଁ ଦୁଇଟା ଏଠି ଅଛି, ଏଠି ଅଛି, ଏ ଜାଗାରେ ବି ଅଛି, ଏ ଜାଗାରେ ବି ଅଛି। ସିମ୍ପଲ୍ ଖାଲି ଦେଖ ଗୋଟେ ଜିନିଷ, ଏଇଟା ଟିକେ ମୋଟା ଅଛି, ଆଉ କେଉଁଠି ବି ସେମିତି ନାହିଁ। ତ ଆନ୍ସର୍ ଆମର ବିରେ ହିଁ ଅଛି, ଠିକ୍ ଅଛି। ଆମେ ଛୋଟ ସବୁ ଜାଗାରେ, କିନ୍ତୁ ଏଇ ଯେ ଏଇଟା ଯେହେତୁ ଚଉଡ଼ା ଆଉ ବାକି ସବୁ ସମାନ ସବୁ ଜାଗାରେ ଅଛି, ତେଣୁ ଆନ୍ସର୍ ହେଇଗଲା ଆମର ବି, ଏଇଟା ପରି ଏଠି ହିଁ ଅଛି। ଓକେ, ଏବେ ଚାଲିଛି ଆମର ଲାଷ୍ଟ ପାର୍ଟ, ଯେଉଁଟା ହେଉଛି ଆମର କ'ଣ ଏକ୍ସ ପାର୍ଟ, ଠିକ୍ ଅଛି, ଯେଉଁଟା ହେଉଛି 10। ତ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ଆଉ ଲାଇକ୍ ମଧ୍ୟ, ଯଦି ଭଲ ଲାଗୁଛି ତ ଲାଇକ୍ ମଧ୍ୟ କର, ଠିକ୍ ଅଛି। ତ ଏହିପରି ନବୋଦୟ, ତାପରେ କ୍ଲାସ୍ର 1ଠୁ ଆରମ୍ଭ କରି 7th, 8 ପର୍ଯ୍ୟନ୍ତ ସମସ୍ତ ପାଠ ମୋ ଚ୍ୟାନେଲକୁ ଆଭେଲେବୁଲ୍ ଅଛି, ଠିକ୍ ଅଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର, ଠିକ୍ ଅଛି। ଏବେ ଦେଖ ଏଠି କ'ଣ ଦିଆହେଇଛି ଆମର 37 ନମ୍ବର। 37 ନମ୍ବରରେ କ'ଣ ଦିଆହେଇଛି? ଏଇଟା କହିଛି ଆମର 37ରୁ 40 ପର୍ଯ୍ୟନ୍ତ ଆମକୁ ଏଇ ଯେଉଁ ଫିଗରଟା ମିସ୍ ହେଇକି ଅଛି, ଆ ଭିତରେ ମାନେ ଲୁଚିକି ଅଛି, ଠିକ୍ ଅଛି, ହାଇଡ୍ ହେଇକି ଅଛି, ତ ତାକୁ ଆମେ ଖୋଜିକି ବାହାର କରିବାର ଅଛି। ତ ଏ ଫିଗରଟା ଆମର 37ର ଫିଗରଟା କେଉଁଠି ଲୁଚିକି ଅଛି ଭଲ ଭାବରେ ଦେଖ।
ତ ଏଇଟା ସିମ୍ପଲ୍ ଏଇ ଯେଉଁ ଫିଗରଟା ଆମେ ଖୋଜିବାର ଅଛି। ଦେଖ, ଏଠି ଅଛି କି? ଏଠି ଆମର ନାହିଁ। ଏଠି ଦେଖ, ଏଠି ବି ନାହିଁ। ଏ ଜାଗାରେ ଦେଖ, ଏଠି ଅଛି। ଦେଖ, ସି ନମ୍ବରରେ ଅଛି। ସିମ୍ପଲ୍ କେଉଁଠି ଅଛି ଆମର? ଦେଖ, ସି ନମ୍ବର ଫିଗରରେ ଅଛି। ଦେଖ, ଏଇ ଜାଗାରେ ଏଠି ଯାଇଛି, ଏଠି ଯାଇଛି, ଏଠିରୁ ଏଠି ଆସିଛି, ଅଛି ନା? ଏଇଟା ଦେଖ, ମଝିରେ ଗାର ପଡ଼ିଛି, ତ ସି ନମ୍ବରରେ ଅଛି। ଠିକ୍ ଅଛି। ଏବେ ଦେଖ ଆମର 38 ନମ୍ବର। ତ 38ରେ କ'ଣ ଦିଆହେଇଛି ଦେଖ। ଏଇଟା ଏଇ ଯେଉଁ ଫିଗରଟା ଆମେ ଖୋଜିବା। ଏଇଟା ଭଲ ଭାବରେ ଲକ୍ଷ୍ୟ କର, ଏଇଟା କେମିତି ଅଛି। ଦେଖ, ମଝିରେ ଇଣ୍ଟୁ ଚିହ୍ନ ଅଛି ଆଉ ଏଠି ମଧ୍ୟ ମଝିରେ ଦୁଇ ଖଣ୍ଡ କରିଛି। ତ ଦେଖ, ସିମ୍ପଲ୍ ଏଇଟା ଦେଖ, ଆମର ଏଇ ବି ନମ୍ବରରେ ଅଛି। ଦେଖ, ଏଇଟା ଗୁଣନ ଅଛି। ଏଇ ଯେଉଁ ଉପର ଫିଗରଟା ଏଠି ଅଛି, ଏଠି ମଧ୍ୟ ଏଇଟା ଲାଗିଛି। ତ ଆମର ବି ନମ୍ବର। ଠିକ୍ ଅଛି। ଏବେ ଦେଖ ଆମର 39 ନମ୍ବର। ତ 39 ନମ୍ବର କ'ଣ ଦିଆହେଇଛି ଏଇଟା। ତ ଏ ଫିଗରକୁ ଆମେ ଖୋଜିବାର ଅଛି। ଦେଖ, ସିମ୍ପଲ୍ କେଉଁଠି ଅଛି? ଏଇଟାକୁ ଏଠି ଯାଇକି ଏମିତି ଏଇଟା। ତ ସିମ୍ପଲ୍ ଦେଖ, ଏଇ ଯେଉଁଟା। ଠିକ୍ ଅଛି। ତ ଦେଖ, ଏଠି ଆମର ଏ ଜାଗାରୁ ଯଦି ଆମେ ଏଠି ଯାଉଛୁ, ପୁଣି ଏଠି ଆସୁଛୁ, ପୁଣି ଏଠି ଯାଉଛୁ, ଏଠି ଏମିତି ଯଦି କରିବା, ଏ ଜାଗାରୁ ଏଠି। ଠିକ୍ ଅଛି, ଏଠି ଅଛି କି? ଏ ଜାଗାରୁ ଯଦି ଏଠିରୁ ଏମିତି ଯିବା, ତ ଏଠି ଅଛି। ଏଠିରୁ ମଧ୍ୟ ସେମିତି। ଦେଖ, ଏଠି 1 ନମ୍ବରରେ ଆମର ଅଛି। ଠିକ୍ ଅଛି। କେଉଁଠି? 1 ନମ୍ବର ଫିଗରରେ ଅଛି। ଠିକ୍ ଅଛି। ଦେଖ, ପୋଛି ଦେଇକି ଆଉ ଥରେ ଦେଖେଇ ଦେଉଛି। ଦେଖ, ତ ଏ ଜାଗାରେ ଆମର ଦେଖ, ଏଠି ଅଛି 1 ନମ୍ବରରେ। ତ ସିମ୍ପଲ୍ ଦେଖ, ଏ ଜାଗାରୁ ଏଠି ଆସିଛି। ଠିକ୍ ଅଛି। ଏଇଠୁ ଏଠି ଆସିଛି। ଠିକ୍ ଅଛି। ଏଇଠୁ ଏ ଜାଗାକୁ ଆସିଛି। ପୁଣି ଦେଖ, ଏଇ ଯେଉଁ ଜାଗାରୁ ଏ ଜାଗାକୁ ଆସିଛି, ଅଛି। ଏ ଜାଗାରୁ ଏଠି ଏଇ ଯେଉଁ ଗାରଟା, ପୁଣି ଦେଖ, ଏଠିରୁ ଏଠି ଆସିଛି। ଠିକ୍ ଅଛି। ତ ଏଇଟା ଗୋଟେ ଏମିତି ହେଇଯାଇଛି। ପୁଣି ଦେଖ, ଏ ଜାଗାରୁ ଏଠି ଯାଇଛି, ପୁଣି ଏ ଜାଗାରୁ ଏଠି ଯାଇଛି, ପୁଣି ଏ ଜାଗାରୁ ଏଠି ଯାଇଛି। ଠିକ୍ ଅଛି। ତ ସିମ୍ପଲ୍ ଆମର କେଉଁଠି ଅଛି? ଏ ନମ୍ବରରେ ହିଁ ଅଛି। ଓକେ, ଏବେ ଚାଲିଯିବ ଆମର ଲାଷ୍ଟ କ୍ୱେଶ୍ଚନ୍, 40 ନମ୍ବର। ତ ଦେଖ, 40 ନମ୍ବରରେ କ'ଣ ଦିଆହେଇଛି ଆମର? ଏଇ ଫିଗରକୁ ଆମେ ଖୋଜିବା। ଏଠି ଏ ଭିତରୁ କେଉଁଠି ଅଛି? ଏଇ ସେମ୍ ପିକ୍ଚରକୁ ଖୋଜିବାର ଅଛି। ତ ସିମ୍ପଲ୍ ଦେଖ, ଏ ଜାଗାରେ ଆମର ଏଠି ସିଧାରେ ଅଛି। କେଉଁଠି? ଏ ନମ୍ବରରେ ଅଛି। ଠିକ୍ ଅଛି। ତ ଆଶା କରୁଛି ତମେ ଏଇ ଯେଉଁ ସେଟ୍ର ସମସ୍ତ କ୍ୱେଶ୍ଚନ୍କୁ ତମେ ବୁଝିପାରୁଥିବ, ସମସ୍ତ ମେଣ୍ଟାଲ ଆବିଲିଟିର ସମସ୍ତ କ୍ୱେଶ୍ଚନ୍କୁ ବୁଝିପାରୁଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ। ସାଙ୍ଗମାନଙ୍କୁ କୁହ, ନବୋଦୟର ସମସ୍ତ ପାଟର୍ନ, ମୋ ସମସ୍ତ କ୍ୱେଶ୍ଚନ୍, ସମସ୍ତ ପ୍ରକାର ଅଭ୍ୟାସ କାର୍ଯ୍ୟ ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ସାଙ୍ଗମାନଙ୍କୁ କୁହ ମୋ ଚ୍ୟାନେଲକୁ ସେୟାର କରିବ ସାଙ୍ଗମାନଙ୍କୁ ଓ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ କହିବ। ଠିକ୍ ଅଛି, thank you.